ପବିତ୍ର ଗଣେଶ ଧରା ପୃଷ୍ଠରେ ଅବତରଣ କରିବେ ପ୍ରଭୁ ଶ୍ରୀ ଗଜାନନ। ପୂଜାକୁ ନେଇ ଉତ୍ସବ ମୁଖର ସାରା ରାଜ୍ୟ। ସେହିପରି ଗଞ୍ଜାମ ଜିଲ୍ଲାର ପ୍ରତି ଗ୍ରାମ ଓ ଛକରେ ପୂଜା ପେଣ୍ଡାଲରେ ବିରାଜିତ ଅଛନ୍ତି ଶ୍ରୀ ବିଘ୍ନ ବିନାଶକ ଶ୍ରୀ ଗଣେଶ। ରଙ୍ଗ ବେରଙ୍ଗରେ ସଜାଯାଇଛି ପ୍ରଭୁଙ୍କ ପ୍ରତିମୂର୍ତ୍ତି ଗୁଡ଼ିକ। ମାଟିରେ ପ୍ରସ୍ତୁତ ହୋଇଛି ବିଭିନ୍ନ ମୂର୍ତ୍ତି। ହାତର ଯାଦୁଗରୀ ସ୍ପର୍ଶରେ ଜୀବନ୍ତ ହେଉଛି ମାଟିର ମୂର୍ତ୍ତି। ଆଜି ଧରାପୃଷ୍ଠକୁ ସତେକି ଓହ୍ଲାଇ ଆସିଛନ୍ତି ପ୍ରଭୁ ଶ୍ରୀ ଗଜାନନ। ସ୍କୁଲଠାରୁ ଆରମ୍ଭ କଲେ କଲେଜ ଆଉ ବଜାର ବି ଭାରି ଭିଡ଼। ଶ୍ରୀ ଗଣେଶ ଗଜାନନ ରୂପରେ ପର୍ବତ ପରିଚିତା ବିଘ୍ନ ବାର୍ତ୍ତା ରୂପରେ ମଧ୍ୟ ତାଙ୍କୁ ପୂଜା କରାଯାଏ। ଆଉ ମଧ୍ୟ ସେ ଅଦ୍ୟ ପୂଜା ଏବଂ ପ୍ରଥମ ପୂଜ୍ୟ। ତା ସହିତ ସେ ହେଉଛନ୍ତି ବୁଦ୍ଧି, ବିଦ୍ୟା ଓ ଜ୍ଞାନର ଦେବତା, ବିଦ୍ୟାଦାତା। ସେ ପ୍ରତ୍ୟେକ ପୂଜାର ପ୍ରାରମ୍ଭରେ ପୂଜିତ ହୁଅନ୍ତି ବୋଲି ମାନ୍ୟତା ରହିଛି। ବିଦ୍ୟା ଆରମ୍ଭରେ ମଧ୍ୟ ତାଙ୍କରି ଆବାହନ କରାଯାଇଥାଏ। ଗଣେଶ ଆଦିଦେବ ଭାବରେ ପରିଚିତ। ସେ ସବୁ ଯୁଗରେ ଅବତାର ନେଇଥିବା କୁହାଯାଏ। ସତ୍ୟ ଯୁଗରେ ଋଷି କଶ୍ୟପ ଅଦିତିଙ୍କ ଘରେ ବିନାୟକ ରୂପରେ ଜନ୍ମ ନେଇ ଦେବାନ୍ଧକ ଓ ନରାନ୍ନକୁ ବଦ୍ଧ କରିଥିଲେ ପ୍ରଭୁ ଶ୍ରୀ ଗଣେଶ। ତ୍ରେତୟାରେ ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀରେ ଉମାଙ୍କ ଘରେ ଜନ୍ମଗ୍ରହଣ କରି ଗଣେଶ ରୂପରେ ଜନ୍ମି ସିନ୍ଧୁ ନାମକ ରାକ୍ଷସକୁ ବଦ୍ଧ କରିବା ସହ ବ୍ରାହ୍ମଣଙ୍କ ପୁତ୍ରୀଦ୍ୱୟ ରିଦ୍ଧି ଓ ସିଦ୍ଧିକୁ ବିବାହ କରିଥିବାର ପୁରାଣ ବର୍ଣ୍ଣିତ ହୋଇଛି। ଦ୍ୱାପର ଯୁଗରେ ଗଣେଶ ରୂପରେ ପାର୍ବତୀଙ୍କ ପୁତ୍ର ଭାବରେ ପୁରାଣରେ ବର୍ଣ୍ଣିତ ଏବଂ କଳିଯୁଗରେ ଭବିଷ୍ୟ ପୁରାଣ ଅନୁସାରେ ଧୂମକେତୁ ରୂପରେ ଅବତାର କଥା ବର୍ଣ୍ଣିତ ଅଛି। ତେବେ ପ୍ରତିବର୍ଷ ପରି ଏ ବର୍ଷରେ ଗଣେଶ ପୂଜା ମଧ୍ୟ ନିଶ୍ଚିତ ରୂପରେ ଏକ ନିଆରା ଅନୁଭୂତି ଦେବ ବୋଲି କିଛି ସମାଜସେବୀ କହିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ନାରାୟଣପୁର ପଞ୍ଚାୟତ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ମହାଡ଼ମ୍ବରରେ ପାଳିତ ହୋଇଯାଇଛି। ଅତିଥି ଭାବରେ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଅରୁଣା ଗୁରୁମା, କବିତା ଗୁରୁମା, ଟୁକୁ ସେଠୀ ସାର୍ ନୂତନ ତିନିଟି ପିଲାଙ୍କୁ ଖଡ଼ି ଛୁଆଇଥିଲେ ଓ ସ୍କୁଲର 200 ଜଣ ଛାତ୍ରଛାତ୍ରୀ, କମିଟି ବୃନ୍ଦ ଉପସ୍ଥିତ ରହି ଶ୍ରୀ ମହାପ୍ରଭୁ ଗଜାନନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ତା ସହ ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାକୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ସହ ପାଳନ କରିଥିଲେ। ଶେଷରେ ରୋଷେୟା ନିନି ମହାକୁଡ଼ୁ ପ୍ରସାଦ ବଣ୍ଟନ କରିଥିଲେ। ଏଥିରେ ଟୁକୁ ସେଠୀ ସାର୍ ସହଯୋଗ କରିଥିଲେ।
ପରିଚୟ ଦେବେ।
ମୁଁ କୁମାରୀ ଅରୁଣା ଭଟ୍ଟ, ଶିକ୍ଷୟିତ୍ରୀ, ସତ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସତ୍ୟନାରାୟଣ।
ଆଜି ଅଗ୍ରପୂଜା ଗଜାନନଙ୍କର ଆଜି ପୂଜା ଚାଲିଛି ଏଇ ସ୍କୁଲରେ, କ'ଣ କହିବେ?
ପ୍ରତ୍ୟେକ ବର୍ଷ ତ ଗଜାନନଙ୍କର ଯେହେତୁ ସେ ଅଗ୍ରପୂଜ୍ୟ, ଗଜାନନଙ୍କର ପୂଜା ଆମ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଅତି ନିରାଡ଼ମ୍ବର ଭାବରେ ପାଳନ କରାଯାଉଛି। ଆଉ ସମସ୍ତ ପିଲାମାନେ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଆମର ପାଚିକା ସହାୟକଙ୍କର ସହଯୋଗରେ ଆମର ପୂଜା କାର୍ଯ୍ୟକ୍ରମ ପୁରା ସୁଚାରୁ ରୂପେ ପରିଚାଳନା।
ପୂଜା ଗଜାନନଙ୍କର ବିଷୟ ନେଇ କିଛି କହିବେ?
ଆଜି ଅଗ୍ରପୂଜା ଗଜାନନଙ୍କର ଯେଉଁ ଥିଲା, ଏହି ପବିତ୍ର ଗଣେଶ ପୂଜା ବିଷୟରେ ମୋତେ କହିଛି ଆଜି। ମୋତେ ଆଜି ବହୁତ ଭଲ ଲାଗୁଛି। ଆମର ଲାଷ୍ଟ ଇୟର୍, ସେଥିପାଇଁ ଆମକୁ ଟିକେ ଦୁଃଖ ବି ଲାଗୁଛି। ଆମେ ଆ ପରେ ଆଉ ଆମେ ସ୍କୁଲ ନଥିବୁ। ମୋତେ ଖୁସି ବି ଲାଗୁଛି। ଆଜି ଆମର ଲାଷ୍ଟ ଥିଲା, ବହୁତ ମଜାରେ ଆମେ ଡେକୋରେସନ୍ ବି କରିଥିଲୁ ଭଲ।
କେତେ ଦିନ ଲାଗିଥିଲା ଡେକୋରେସନଟା?
2-3 ଦିନ ଲାଗିଥିଲା।
ଆଜି କେତେ ପିଲା ଏଠି ଅଛନ୍ତି ସବୁ ସ୍କୁଲ?
ବହୁତ ପିଲା ଥିଲେ। ଯେଉଁ ପିଲାମାନେ ଆସୁନଥିଲେ ବି, ତାଙ୍କର ଦେହ ଖରାପ ଥିଲା, ଆଜି ଆସିଥିଲେ। ବହୁତ ଖୁସି ଲାଗିଲା। ଆଜି ବହୁତ ପିଲା ଆସିଥିଲେ ଆମର ସ୍କୁଲକୁ ତ।
ନା କୁହ।
ମୋ ନାଁ ସୁପ୍ରିୟା।
ହଁ, କ'ଣ ଏ ଅଗ୍ରପୂଜା ଗଜାନନଙ୍କର ଆଜି ପୂଜା ଚାଲିଛି ସ୍କୁଲରେ, ସେ ବିଷୟରେ କ'ଣ କହିବେ?
ମାନେ ବହୁତ ଖୁସି ଲାଗୁଛି। ପ୍ରତି ବର୍ଷକୁ ଥରେ ପୂଜା ହୁଏ। ଆମ ସାର୍, ଗୁରୁମା ସମସ୍ତେ ମିଶିକି ଆମେ ଡେକୋରେସନ୍ କରୁଛୁ।
କେତେ ଦିନ ଲାଗିଥିଲା ଡେକୋରେସନ୍ କରିବାକୁ?
ମିନିମମ୍ 2 ଦିନ ଲାଗିଥିଲା।
ଆଚ୍ଛା, ଏ ଯେଉଁ ପୂଜା ଆଜି ମହଲରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କର, କେମିତି କ'ଣ ଅନୁଭବ କରୁଛନ୍ତି?
ମାନେ ବହୁତ ଖୁସି ଲାଗୁଛି। ଏଇଟା ଆମ ବର୍ଷର ଲାଷ୍ଟ, ମାନେ ଏଇଟ୍ କ୍ଲାସ୍ ପରେ ଆମେ ଆଉ କୋଉ ସ୍କୁଲ ପଳେଇବୁ। ଏଇଟା ଲାଷ୍ଟ କ୍ଲାସ୍, ବହୁତ ଖୁସି ଲାଗୁଛି।
ଆଜି ଅଗ୍ରପୂଜା ଗଜାନନଙ୍କର ପୂଜା ଚାଲିଛି ଏ ସତ୍ୟନାରାୟଣ ସ୍କୁଲରେ, ସାର୍ ସେ ବିଷୟରେ କିଛି କହିବେ?
ଆଜି ହେଉଛି ଶ୍ରୀ ଗଜାନନଙ୍କର ପବିତ୍ର ଗଣେଶ ଚତୁର୍ଥୀ। ଏହି ଅବସରରେ ଆମର ଏ ସତ୍ୟନାରାୟଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ଆଗ୍ରହ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। ଆଉ ପିଲାମାନଙ୍କର ପାଠପଢ଼ାର ଉନ୍ନତି ପାଇଁ ଆମେ ବିଦ୍ୟାଳୟରେ ପ୍ରତିବର୍ଷ ଗଣେଶ ଚତୁର୍ଥୀ ଏବଂ ସରସ୍ୱତୀ ପୂଜା ଜାକଜମକରେ ପାଳନ କରୁ ଏବଂ ପିଲାମାନଙ୍କର ଗୋଟେ ଆଶା ଅଛି, ଆକାଂକ୍ଷା ଅଛି ଯେ ଗଣପତିଙ୍କର ଆଶୀର୍ବାଦ ରହିଲେ ଆମର ନିଶ୍ଚୟ ବିଦ୍ୟା ଅଧ୍ୟୟନର ଉନ୍ନତି ହେବ। ସେଥିପାଇଁ ଆମେ ଶିକ୍ଷକମାନେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରୁ।
ଆଜି କେତେ ନୂତନ ପିଲା ଇଏ କଲେ?
ଆଜି ଆମର ଏଠି ତିନି ଜଣ ନୂଆ ନୂଆ ପିଲା ଖଡ଼ି ଛୁଇଁବା ପାଇଁ ଆସିଥିଲେ ଏବଂ ସେମାନେ ଖଡ଼ି ଛୁଇଁ ବିଦ୍ୟାରମ୍ଭ କରିଛନ୍ତି ଏବଂ ସେଥିପାଇଁ ଶ୍ରୀ ଗଜାନନ ତାଙ୍କୁ ଶ୍ରୀ ସିଦ୍ଧିରସ୍ତୁ ବୋଲି ଆଶୀର୍ବାଦ ଦେଇଛନ୍ତି। ଆମ ଭାବୁଛୁ ସେମାନେ ନିଶ୍ଚୟ ଉନ୍ନତି କରିବେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।